ତୁଟିଲା କୁକୁର କାମୁଡ଼ା କଳି, ଡଗ୍ କେୟାର ସେଣ୍ଟର ଗଲା ସିଜର। 10 ଦିନର ତୁତୁ ମେମେ ପରେ କଲୋନୀ ଛାଡ଼ିଲା କୁକୁର। 8 ବର୍ଷର ଶିଶୁକୁ କାମୁଡ଼ି ଲହୁଲୁହାଣ କରିଥିବା କୁକୁର ସିଜରକୁ ଆଜି ଡଗ୍ କେୟାର ସେଣ୍ଟର ପଠାଯାଇଛି। ସେଠାରେ ତାର ଚିକିତ୍ସା କରାଯିବ। ସିଜରକୁ ପାଖରେ ରଖିବାକୁ ମାଲିକଙ୍କ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଛି। ତେଣୁ କୋର୍ଟଙ୍କ ନିଷ୍ପତ୍ତି ନ ଆସିଲା ଯାଏଁ କୁକୁର ଆଉ ତପସ୍ୱିନୀ ସୋସାଇଟିକୁ ଫେରିପାରିବନି।
ଯେତେବେଳେ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କ ଦେଖିଲି ଯେ ସମସ୍ତେ ଆସିକି ରୁଣ୍ଡ ହେଇଛନ୍ତି, ମୋତେ ବହୁତ ଖରାପ ଲାଗିଲା। ମୁଁ ସେଥିପାଇଁ ନିଷ୍ପତ୍ତି ନେଲି ଯେ ଯାହା ବି ହେଉ ମୁଁ କୁକୁରଟିକୁ ନେଇଯିବି।
ଇଏ ଆଜି ଦିନବେଳର ଚିତ୍ର। ସିଜର ପାଇଁ ଉପୁଜିଥିଲା ମହାଭାରତ। ଗୋଟିଏ ପଟେ ଉତ୍ତ୍ୟକ୍ତ କଲୋନୀ ବାସିନ୍ଦା, ଅନ୍ୟପଟେ କୁକୁର ମାଲିକ ଓ ପଶୁପ୍ରେମୀ। ଚାଲିଲା ବାକ୍ ବିତଣ୍ଡା, ଟଣାଓଟରା। କୁକୁରକୁ ନେଇ କଥା କଟାକଟି ସହ ଉଭୟ ପକ୍ଷ ମଧ୍ୟରେ ଛକାପଞ୍ଝା। କଲୋନୀ ଭିତରେ କୁକୁରକୁ ରଖେଇ ନ ଦେବାରୁ ଅଡ଼ି ବସିଥିଲେ ବାସିନ୍ଦା। ଯେମିତି ହେଲେ ବି କୁକୁରକୁ ସେଠାରୁ ବିଦା କରିବାକୁ ନେଇଥିଲେ ନିଷ୍ପତ୍ତି। କଲୋନୀ ବାସିନ୍ଦାଙ୍କ ବ୍ୟାପକ ବିରୋଧ ଭିତରେ ହଟହଟା ହୋଇଥିଲେ ପଶୁପ୍ରେମୀ।
ମୁଁ ଆସିଛି, ମୁଁ କାହାକୁ କିଛି ଡାକିନି। ଯେମିତି କଲୋନୀ ଲୋକ ଆସି ମୋତେ ଚାର୍ଜ କରୁଛନ୍ତି ଏବେ, ସେମିତି ଯେମିତି ସେମାନେ ମୋତେ ଚାର୍ଜ କଲେ ମୁଁ ରିଆକ୍ଟ କଲି। ସିମିଲାରଲି ଗୋଟେ ଜୀବଟେ ଯିଏ କିଛି ଜାଣିନି, ସେ ଯଦି ତା ଉପରେ କିଛି ଗୋଟେ ସାଇକେଲଟେ ପଡ଼ିଗଲା କି କ'ଣ କଲା, ସେ ସେଇଟା ତାର ରିଆକ୍ସନ୍ ଥିଲା।
ପ୍ରତିଦିନ ଉଠିକି କାନ୍ଦୁଛି ମୋ ଛୁଆ, କହୁଛି ପାପା ମତେ ଡର ଲାଗୁଛି। ସେଇଟା ଶୁଭା ଯାଉନି ଆପଣଙ୍କୁ? ଗୋଟେ କୁକୁର ଗୋଟେ ଭୋକା ଯାଉଛି ଆପଣଙ୍କୁ, ଏଇଆ ଦରକାର ତ? ଠିକ ଅଛି, ରଖନ୍ତୁ ଏ କୁକୁରକୁ, କିନ୍ତୁ ଆମେ କହୁଛୁ ଏ କୁକୁର ରହିପାରିବନି ଏଠି। ଏ କୁକୁର ମୋ ଛୁଆକୁ ଟ୍ରମା କରିଛି।
ପୂର୍ବରୁ ଘଟଣାକୁ ନେଇ ଇନଫୋସିଟି ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଅନୁଧ୍ୟାନ ପାଇଁ ପହଞ୍ଚିଥିଲା ପୋଲିସ। ଥାନା ସବ୍ ଇନ୍ସପେକ୍ଟର ଜଣେ କନେଷ୍ଟବଳ ତପସ୍ୱିନୀ କଲୋନୀରେ ସରଜମିନ ତଦନ୍ତ କରିଥିଲେ। କୁକୁର କେୟାରଟେକର ଏବଂ ପଡ଼ୋଶୀଙ୍କୁ ବି ପୋଲିସ ପଚରାଉଚରା କରିଥିଲା। ସେପଟେ କୁକୁର କାମୁଡ଼ାରେ ଆହତ ପରିବାର ପୋଲିସ ପରେ ବିଏମ୍ସି ପାଖରେ ମଧ୍ୟ ଫେରାଦ ହୋଇଥିଲେ। କୁକୁରକୁ କଲୋନୀରୁ ବାହାର କରିବାକୁ ବିଏମ୍ସି ଆଡ଼ୁ ପ୍ରତିଶ୍ରୁତି ବି ମିଳିଥିଲା।
ନୋଟିସ୍ କରିଥିଲୁ ଯେ ସେ ଆଜି ସୁଦ୍ଧା ରିମୁଭ୍ କରିଦେବେ ସୋସାଇଟିରୁ। ସେ ତ ଏବେ କରିସାରିଛନ୍ତି। Further procedure as per law ନିଆଯିବ। ଆମେ ବି ଫର୍ଦର ତାଙ୍କୁ ଜଣେଇଦେବୁ ଯେ ସେ ଯେମିତି ସୋସାଇଟିକୁ ରିବ୍ୟାକ୍ ନ ହେବ।
ନଭେମ୍ବର 6 ତାରିଖ ଭୁବନେଶ୍ୱର ତପସ୍ୱିନୀ କଲୋନୀରେ ସୁଚିତାଙ୍କ 8 ବର୍ଷର ପୁଅ ଅର୍ଜୁନ ସାଇକେଲ ଚଲାଉଥିଲା ବେଳେ କୁକୁର ସିଜର ଉପରେ ପଡ଼ିଯାଇଥିଲା। କୁକୁରଟି ମାଲିକଙ୍କ ହାତରୁ ଖସିଯାଇ ଆକ୍ରମଣ କରିଥିଲା ଅର୍ଜୁନ ଉପରେ। ତାକୁ କାମୁଡ଼ି ରକ୍ତାକ୍ତ କରିଦେଇଥିଲା। କୁକୁର କବଳରୁ ଅର୍ଜୁନକୁ କେୟାରଟେକର ଉଦ୍ଧାର କରିଥିଲେ ବି ସୁସ୍ଥ ହେବାକୁ ନାବାଳକକୁ ଆଇସିୟୁରେ ଭର୍ତ୍ତି କରିବାକୁ ପଡ଼ିଥିଲା।
ମା ଚରେଇକିରି ପାସ୍ କରିବାକୁ ପିଲା ଆସୁଛି ଇଆଡ଼ୁ। ପିଲା ଇଆଡ଼ୁ ଆସିବା ଭିତରେ ହଠାତ୍ ପିଲା ବ୍ରେକ୍ କରିଦେଇଛି। ସାଇକେଲ ଚଲାଉଥିଲା ପିଲା, ହଠାତ୍ ବ୍ରେକ୍ କଲା, ପିଲା ପଡ଼ିଗଲା। ପିଲା ପଡ଼ିଗଲା ପରେ କୁକୁର ସାମ୍ନାରେ ପାଖରେ ପୁରା କୁକୁର ହେଲା ମୋତେ ଆଟାକ୍ କରୁଛି।
ଗୋଟେ ରାସ୍ତାରେ ପାଗଳ କୁକୁର ବି ଆଟାକ୍ କଲେ ପୁଳେ ମାଂସ ନେଇକି ପଳେଇବ କି ଆଟାକ୍ କରିବ? ଏମିତି ବସିକି ଛିନବିନ କରିକି ଝୁଣିବନି। ଏଇଟା ଗୋଟେ ବାଘ କରେ। It's like a wild dog, it's a man eater. ଯଦି ସେ ଗୋଟେ ପରେ ଗୋଟେ ପରେ ଗୋଟେ ଏଇଟା ରିପିଟେଡ୍ କେସ୍ କରୁଛି, ତାମାନେ ସେ କୁକୁର ଆମ ସୋସାଇଟି ପାଇଁ ନାହିଁ।
ସିଜର ହେଉଛି ଆମେରିକାନ ଆକିତା ପ୍ରଜାତିର କୁକୁର। ଏହାର ଦାମ 35,000ରୁ 50,000 ଟଙ୍କା। ଅନ୍ୟ କୁକୁରଠାରୁ ଅଧିକ ଆକ୍ଟିଭ। ଅଜଣା ଲୋକଙ୍କୁ ଦେଖିଲେ ଚିହିଁକି ଉଠନ୍ତି। ତେବେ ତା ମାଲିକଙ୍କ ପ୍ରତି ଅତ୍ୟନ୍ତ ବିଶ୍ୱସ୍ତ ଏହି ପ୍ରଜାତିର କୁକୁର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।